ଗଞ୍ଜାମ ଆଇନ ମହାବିଦ୍ୟାଳୟର ଅଧ୍ୟାପିକା ମନୀଷା ବିଶ୍ୱାଳଙ୍କ ଦ୍ୱାରା ଲିଖିତ ଭାରତୀୟ ନ୍ୟାୟ ସଂହିତା ପୁସ୍ତକ ଶନିବାର ଦିନ ଉନ୍ମୋଚିତ ହୋଇଯାଇଛି। ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅଧ୍ୟକ୍ଷ ଡକ୍ଟର ସରୋଜ କୁମାର ସାମନ୍ତ, ସଭାପତି ସଞ୍ଜୀବ କୁମାର ସାମନ୍ତ, ପରିଚାଳନା ମୁଖ୍ୟ ମନୋଜ କୁମାର ଜେନା ସାମନ୍ତ, ସେକ୍ସନ ଅଫିସର ମୁକେଶ କୁମାର ଜେନା ସାମନ୍ତ ମଞ୍ଚାସୀନ ଥିଲେ। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ ରେଜିଷ୍ଟ୍ରାର ରଞ୍ଜନ କୁମାର ବିଶ୍ୱାଳ, ଦନ୍ତ ଚିକିତ୍ସକ ଡକ୍ଟର ମୌସୁମୀ ବିଶ୍ୱାଳ, ଅଧ୍ୟାପକ ଶ୍ୟାମାକାନ୍ତ ଜେନା, ଲୋକନାଥ ପାତ୍ର, ତ୍ରିଲୋଚନ ଲେଙ୍କା, ଅନିଲ ପ୍ରଧାନ, ଜ୍ୟୋତିମୟୀ ବାରୁହା, ସୁଜାତା ରଥ ସମେତ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଏହି ଅବସରରେ ଅଧ୍ୟାପିକା ମନୀଷାଙ୍କୁ ମାନପତ୍ର ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଅଧ୍ୟାପିକା ମନୀଷା ଏହି ମହାବିଦ୍ୟାଳୟରେ IPC ପଢ଼ାଉଥିଲେ। ହେଲେ IPC ପରିବର୍ତ୍ତନ ହୋଇ BNS ତଥା ଭାରତୀୟ ନ୍ୟାୟ ସଂହିତାର ପରିଣତ ହେବା ପରେ ତାହାକୁ ସରଳ ଭାଷାରେ ବୁଝାଇବା ଭଳି ସେ ଏକ ପୁସ୍ତକ ରଚନା କରିଥିବା ଏଠାରେ କୁହାଯାଇଥିଲା। ଛାତ୍ରୀ ସୁଜାତା ପାତ୍ର ସଭା କାର୍ଯ୍ୟ ପରିଚାଳନା କରିଥିବା ବେଳେ ଭାଗ୍ୟବତୀ ବେହେରା ସଭା ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। Bureau report, headlines Odisha.
Working as assistant professor in Ganjam Law College, Berhampur.
କ'ଣ ଥିଲା ମ୍ୟାଡ଼ାମ, ବହି ଉନ୍ମୋଚନ ଥିଲା, କୋଉ ପ୍ରକାର ବହି ଥିଲା?
ଆଜି ଆକ୍ଚୁଆଲି ଏଇଟା ମୋର ବୁକ୍ ଇନାଗୁରେସନ୍ ସେରେମନି ଆଉ ମୁଁ ବହୁତ ଖୁସି ଅଛି ଆଜି। Why? Because I have written the book on this author holding my book on, and I am the author of this book.
କେତେ ଦିନ ଲାଗିଥିଲା, କ'ଣ ସବୁ?
ମୋର 2.5 ଇୟର୍ସ ଲାଗିଥିଲା। ଫାର୍ଷ୍ଟରେ IPC ଲେଖୁଥିଲି, ବଟ୍ ଯେତେବେଳେ ଅମିତ ଶାହ ତାଙ୍କର ହୋମ୍, ଆମର ହୋମ୍ ଡିପାର୍ଟମେଣ୍ଟର ଆସିକି ଚେଞ୍ଜ କଲେ, ଦେନ୍ ଆଫ୍ଟର ଆଉ ଟିକେ ଲଙ୍ଗ୍ ଟାଇମ୍ ଲାଗିଲା ଟୁ ରାଇଟ୍।
ପାଠ ପଢ଼ଉଥିଲେ, ବହି ବି ଲେଖିଲେ, କେତେ ଉତ୍ସାହିତ ଅଛନ୍ତି?
ମୁଁ ବହୁତ ଖୁସି ଅଛି। Why? Because my students have encouraged me a lot. ସକାଳେ ପାଠ ପଢ଼ଉଥିଲି and in the afternoon I used to ମାନେ read myself and write the book, and thanks to
student ମାନଙ୍କୁ କ'ଣ
ପଢ଼ି ପଢ଼ି ଲାଷ୍ଟ ଲେଖିବା ହବି କିଏ ଆପଣଙ୍କୁ?
This credit all goes to my parents, ଆଉ ମୋର students, my college staff. ସେତିକି।
ଷ୍ଟୁଡେଣ୍ଟ ମାନଙ୍କୁ କ'ଣ ମେସେଜ ରହିବ ମ୍ୟାଡ଼ାମ?
ଷ୍ଟୁଡେଣ୍ଟସ୍ ମାନଙ୍କୁ ଏତିକି ମେସେଜ ଦେବି ଯେ never give up your studies, just read, goes on read, and failure is the pillar of success. ଯୋଉଠି ବି ଫେଲ୍ ହେବ, କିଛି ଦୁଃଖ କରିବାର ନାହିଁ। Why? Because pillar is the failure of success, and I have also failed in the viva of assistant public prosecutor. So never give up, my students. Please continue your studies.
ମୁଁ ହେଉଛି ସଞ୍ଜୀବ ସାମନ୍ତ, ଗଞ୍ଜାମ ଲ କଲେଜର ପ୍ରେସିଡେଣ୍ଟ। ଆଉ ମୁଁ ବହୁତ ପ୍ରିଭିଲେଜଡ କି ଆଜି ଏ ଉପଲକ୍ଷେ ମୋତେ ଆସି ବୁକ୍ ଓପନିଂ କରିବାକୁ ଚାନ୍ସ ମିଳିଲା। ଏସ୍ପେଶାଲି ଆମରି କଲେଜରୁ ଜଣେ ଟିଚର ମନୀଷା ମ୍ୟାଡ଼ାମ୍, ସେ ବହିଟା ଲେଖିଛନ୍ତି, ଯେଉଁଟା ହେଉଛି ବହୁତ ହଟ୍ ଟପିକ୍ ଗୋଟେ ଏ ଟାଇମ୍ର। ଆଉ ମୁଁ ନିଜେ ବି ବହୁତ ବହୁତ ଖୁସି ଆଉ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି ତାଙ୍କୁ। Thank you.
ଆପଣ ଅନୁସାରେ ଥାଉ ସାର୍, ଥାଉ।